ଉଦଳା ବନ ବିଭାଗ ଅଧିନସ୍ଥ ବଡବେଲାକୁଟି ପୋଖରୀ ଆଡିରେ ୩ ହାତୀ। ଉଦଳା ବନ ବିଭାଗର କାର୍ଯ୍ୟରତ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବାରେ ହେଲେ ନିୟୋଜିତ। ଉଦଳା ବନ ବିଭାଗ ଅଧିନସ୍ଥ ବଡବେଲାକୁଟି ପୋଖରୀ ଆଡିରେ ଦେଖିବାକୁ ମିଳିଥିଲା ୩ ହାତୀ। ହାତୀ ଦେଖି ଗ୍ରାମର ଲୋକମାନେ ଉଦଳା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଉଦଳା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଆୟତ୍ତ କରିବା ସହିତ ହାତୀମାନଙ୍କ ଉପରେ ନଜର ରଖିଥିଲା। ବାଲେଶ୍ୱର ଜିଲ୍ଲା କୁଲଡିହା ଜଙ୍ଗଲରୁ ହାତୀଗୁଡ଼ିକ ଆସିଥିବାର ସନ୍ଦେହ କରାଯାଉଥିଲା ବେଳେ ହାତୀଗୁଡ଼ିକ ଗ୍ରାମର ପୋଖରୀ ଇଡାରେ ରହି ପ୍ରବଳ ଗରମ ହେଉଥିବାରୁ ପାଣି ମଧ୍ୟରେ ପ୍ରବେଶ କରି ଗାଧୋଉଥିବାର ଦେଖିବାକୁ ମିଳିଥିଲା। ହାତୀଗୁଡ଼ିକ ଖାଦ୍ୟ ଅନ୍ୱେଷଣରେ ଆସି ସକାଳୁ ସମୟରେ ଉଦଳା ବନ ବିଭାଗ ଅଧିନସ୍ଥ ଅଛଡ଼ା ଗ୍ରାମର ସ୍କୁଲ ପଡ଼ିଆ ଦେଇ ଅତିକ୍ରମ କରିଥିବା କଥା ଅଛଡ଼ା ଗ୍ରାମବାସୀମାନେ ସୂଚନା ଦେଇଥିବା ବେଳେ ଦିନ ତମାମ ହାତୀଗୁଡ଼ିକ ବଡବେଲାକୁଟି ଗ୍ରାମର ପୋଖରୀ ଇଡାରେ ରହିଥିବାର ଦେଖିବାକୁ ମିଳିଥିଲା ବେଳେ ସନ୍ଧ୍ୟା ସମୟରେ ବନ ବିଭାଗର କର୍ମଚାରୀ ବାଣ ଫୁଟାଇ ନିଆଁ ଜଳାଇ ହାତୀ ଘଉଡ଼ାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ହାତୀଗୁଡ଼ିକ ବଡ଼ବାଲାକୁଟିର ପୋଖରୀଟାରୁ ବାହାରି ବିଲ ମଧ୍ୟ ଦେଇ ସାନବେଲାକୁଟି ଗ୍ରାମ ଅତିକ୍ରମ କରିଥିଲେ। ନିକଟସ୍ଥ ଅଛଡ଼ା ଗ୍ରାମର ସ୍କୁଲ ପଛପଟକ ଜଙ୍ଗଲରେ ଦୀର୍ଘ ସମୟ ଧରି ବିଳମ୍ବିତ ରାତି ପର୍ଯ୍ୟନ୍ତ ହାତୀଗୁଡ଼ିକ ଅଟକି ରହିଥିଲେ। ବନ ବିଭାଗକୁ ନାକେଦମ କରିଥିଲେ ହାତୀ।
Snow Music Studio. Snow Music Studio. Snow Music Studio.
କେଠି ଅଛ ତମେ? କେଠି କନା? ଗାଡ଼ି ଯିବନି, ଗାଡ଼ି ଯିବନି।
ନା ନା, ପାଖରେ ପାଖରେ ଅଛନ୍ତି, ଜଣା ପଡୁନି।
ସେଇଟା ତ ଯିବେ ଆଉ ନା, ସେଇଠି ଅଛନ୍ତି ତିନିଟା। ପୁରା ଏକଦମ ପାଦୁଆ ସବୁ ସମାନ ପଡିଯିବ।
ସବୁ ସମାନ।
ଯିବା ଯିବା। ଯିବା ଯିବା। ମୋ ନାଁ ଦିଲୀପ କୁମାର ବାରିକ, ସାନବେଲାକୁଟି ଗ୍ରାମ।
ଏ ଯେଉଁ ଆଜି ତିନୋଟି ହାତୀ ଆପଣଙ୍କ ଗ୍ରାମରେ ପଶିଛନ୍ତି, ତା ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ତିନୋଟି ହାତୀ ଆଜି ଆସିଛନ୍ତି, ଏପଟେ ତ କୌଣସି ଦିନ ଆସନ୍ତି ନାହିଁ, ତ ଆଜି ଆସିଛନ୍ତି। ଏମାନେ ପ୍ରାୟତଃ ଖାଦ୍ୟ ଅଭାବରୁ ଏମାନେ ପଳେଇ ଆସୁଛନ୍ତି। ତ ସରକାରଙ୍କର ଯେଉଁ ନିୟମ ରହିଛି ଯେ କଦଳୀ ଗଛ କିମ୍ବା ବାଉଁଶ ଗଛ ଲଗାଇବା ପାଇଁ, ତାହା କିନ୍ତୁ ଏପଟେ ଆମର କିଛି ଫଳ ହେଇନାହିଁ, ଯାହାଫଳରେ କି ଖାଦ୍ୟ ପାଇଁ ହାତୀମାନେ ଆସୁଛନ୍ତି ଏବଂ ବହୁତ ଲୋକଙ୍କର ଜୀବନ ବି ଏମିତି ବି ହାନି ହେଉଛି, ଆଉ ବହୁତ ଚାଷ ଏଠି ବି କ୍ଷତି ହେଉଛି।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାରଙ୍କର ଦାବି ଆମେ ଚାହୁଁଛୁ ଯେ ଏଠି ବାଉଁଶ ଗଛ ଲଗାଯାଉ, କଦଳୀ ଗଛ ଲଗାଯାଉ, ଯେମିତି ହାତୀମାନେ ତାଙ୍କ ଖାଦ୍ୟ ସେମାନେ ସେ ଇଏ ପାଇପାରିବେ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।